ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ରାମସରପୁର ଗ୍ରାମରେ ପ୍ରସିଦ୍ଧ ମା ରକ୍ଷାକାଳୀଙ୍କର ବାର୍ଷିକ ଉତ୍ସବ ଓ ଧାମନଗର ପୌରପାଳିକାରେ ଥିବା ତାଳପଦା ଗ୍ରାମରେ ମଧ୍ୟ ମା ରକ୍ଷାକାଳୀଙ୍କର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହା ଚୈତ୍ର ଶୁକ୍ଳ ନବରାତ୍ରି ବା ରାଷ୍ଟ୍ର ନବବର୍ଷରେ ହୋଇଥାଏ, ଯାହାକୁ ନେଇ ଗ୍ରାମର ବା ଆଖପାଖ ଗ୍ରାମର ଉତ୍ସବ ମୁଖର ହୋଇଉଠେ। ଏଠାର ଗ୍ରାମବାସୀମାନେ ଏହି ଦିନ ଉପବାସ ରହିଥିବା ଦେଖିବାକୁ ମିଳିଥାଏ। ଏହି ପୂଜାର ସର୍ବପ୍ରଥମେ କଳସ ଯାତ୍ରା, ତାପରେ ମାଙ୍କ ପୂଜା ଅର୍ଚ୍ଚନା, ରାତ୍ରି 12 ଘଟିକାରେ ମୁଖ୍ୟ ପୂଜା, ଚକ୍ଷୁଦାନ, ବ୍ରହ୍ମ ମୁହୂର୍ତ୍ତରେ ଯଜ୍ଞ ଓ ପୂର୍ଣ୍ଣାହୁତି। ଏହି ପୂଜାକୁ ଆଖପାଖ ଗ୍ରାମର ସମସ୍ତ ଭକ୍ତ ଶ୍ରଦ୍ଧା ଭକ୍ତିର ସହିତ ପାଳନ କରିଥାନ୍ତି, କାରଣ ଏହି ଗ୍ରାମର ଇଷ୍ଟଦେବୀ ରୂପେ ମା ରକ୍ଷାକାଳୀ ଏ ଗ୍ରାମରେ ପୂଜା ପାଇଥାନ୍ତି। ଏ ଗ୍ରାମର ସମସ୍ତ ଭକ୍ତମାନଙ୍କ କହିବା ଅନୁଯାୟୀ, ଯିଏ ଯାହା ମାନସିକ ରଖିଥାଏ, ତାହା ମା ରକ୍ଷାକାଳୀ ତାହାକୁ ରକ୍ଷା କରିଥାନ୍ତି ବା ତା ଦୁଃଖ କଷ୍ଟରୁ ଉଦ୍ଧାର କରିଥାନ୍ତି। ଏହି ପର୍ବଟି ମା ରକ୍ଷାକାଳୀ କମିଟିର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଓ ଗ୍ରାମବାସୀଙ୍କ ଦ୍ୱାରା ଏହି ଉତ୍ସବକୁ ସୁଚାରୁ ରୂପେ ତୁଲାଯାଇଥାଏ, କାରଣ ହଜାର ହଜାର ଭକ୍ତଙ୍କ ସମାବେଶ ଏଠାରେ ଦେଖିବାକୁ ମିଳିଥାଏ। ଗ୍ରାମର ମୁଖ୍ୟ ସଦସ୍ୟଙ୍କ ଭିତରୁ ଶ୍ରୀଯୁକ୍ତ କ୍ଷେତ୍ରବାସୀ ବାରିକ ଏହାର ମୁଖ୍ୟ ପୁରାଧା ହୋଇଥିବା ବେଳେ ବୀରେନ୍ଦ୍ର ବାରିକ, ରମାକାନ୍ତ ବେହେରା, ଦାମୋଦର ମହାନ୍ତି, ଗୋପୀନାଥ ସାହୁ, ଉମାକାନ୍ତ ସାହୁ, ଭାସ୍କର ମହାପାତ୍ର, ସୁଶାନ୍ତ ମଲ୍ଲିକ ପ୍ରମୁଖଙ୍କ ଦ୍ୱାରା ଏହି ଉତ୍ସବଟିକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ଆଖପାଖ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କ୍ଷେତ୍ରବାସୀ ବାରିକ, ରାମେଶ୍ୱର।
ଆଗ ବର୍ଷ ଏଭଳି କରୋନା ପାଇଁ କିଛି ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ଆପଣ ଏ ଉତ୍ସବ ପାଳନ କରିବା ବିଷୟରେ କ'ଣ କହିବେ?
କରୋନାରେ 2 ବର୍ଷ ବନ୍ଦ କରାଯାଇଥିଲା, ପୂଜା ମଧ୍ୟ ଏଠି ହେଇନଥିଲା। ତୃତୀୟ ବର୍ଷ, ଗତ ବର୍ଷ ଆମର କେବଳ ପୂଜା ଅର୍ଚ୍ଚନା କରାହେଇଥିଲା, ବିନା ଭକ୍ତରେ ପୂଜା ହେଇଥିଲା। ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଆଜି ଗତ ଶନିବାର 4 ତାରିଖରୁ ପୂଜା ଆରମ୍ଭ ହୋଇ 5 ତାରିଖ ବିସର୍ଜନ ହେବାକୁ ଯାଉଛି। କିନ୍ତୁ ଇଏ ରକ୍ଷାକାଳୀ, ମା ରକ୍ଷାକାଳୀଙ୍କର ଏମିତି ଆକର୍ଷଣ ଅଛି, ବିନା ପ୍ରଚାର ବିନା ପ୍ରସାରରେ ଏଠି ବହୁ ଭକ୍ତମାନେ ରୁଣ୍ଡୀଭୂତ ହୋଇଥାନ୍ତି। କିନ୍ତୁ ଏ ପୂଜାର ଆଦି ଅନ୍ତ ଆମେ ବର୍ତ୍ତମାନ ପୂଜା କରୁଛୁ, ୟା ପୂର୍ବରୁ ଆମ ବାପ ଗୋସାମାନେ ଏ ପୂଜାକୁ ପାଳନ କରୁଥିଲେ।
ଏହା କେତେ ବର୍ଷର ଅନୁଷ୍ଠାନ?
ଅନୁଷ୍ଠାନ ବୋଧେ ମାନେ ଯାହା ଶୁଣିଛୁ, ମାନେ 200 ଉର୍ଦ୍ଧ୍ୱ ବୟସର ହବ, ବର୍ଷ ହେବ। ଆଜି ବଳି ପ୍ରଥା ପ୍ରଶାସନ ଏବଂ କମିଟିର ସଚେତନତା ଦୃଷ୍ଟିକୋଣରୁ ବଳି ପ୍ରଥା ଏଠି ବନ୍ଦ ହୋଇଛି। କେବଳ ଭକ୍ତମାନଙ୍କର ନୈବେଦ୍ୟ, ବଡ଼ ଭୋଗ ବା ଯେଉଁ ଗୋଦାବଳି ଆସୁଛି, ତାକୁ ଉତ୍ସର୍ଗ କରାହେଉଛି। ଆଉ ଏଠି ବଳି ପ୍ରଥା ପଡ଼ିପାରୁ ନାହିଁ। ଏବେ ମଧ୍ୟ ଆଜି ସନ୍ଧ୍ୟା।